ଓ କ୍ରିଷ୍ଟାଲର ଏରୋସ୍ପେସ୍ ପ୍ରସ୍ତୁତ କରିବେ ସାଟେଲାଇଟ୍। ସାଇବର ସୁରକ୍ଷା, କୃଷି, ବିପର୍ଯ୍ୟୟ ମୁକାବିଲାରେ ସାଜିବ ଆୟୁଧ। ସୌରମଣ୍ଡଳ ଓ ମହାକାଶ ଆବର୍ଜନା ଉପରେ ରହିବ ନଜର। ମହାକାଶ ବିଜ୍ଞାନ କ୍ଷେତ୍ରରେ ସୃଷ୍ଟି ହେବାକୁ ଯାଉଛି ଏକ ନୂଆ ସମ୍ଭାବନା। ଓଡ଼ିଆ ବୈଜ୍ଞାନିକ, ଇଞ୍ଜିନିୟର, ବୃତ୍ତିଧାରୀ ଗବେଷକଙ୍କ ମିଳିତ ଉଦ୍ୟମରେ ରାଜ୍ୟରେ କୃତ୍ରିମ ଉପଗ୍ରହ ପ୍ରସ୍ତୁତ ହେବ ଏବଂ ଏହି କୃତ୍ରିମ ଉପଗ୍ରହକୁ ଭାରତୀୟ ମହାକାଶ ଗବେଷଣା ସଂଗଠନ ସହଯୋଗରେ ଅନ୍ତରୀକ୍ଷ ପଠାଯିବ। ଏଥିପାଇଁ ଭୁବନେଶ୍ୱରର ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ କ୍ରିଷ୍ଟାଲର ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ଏହି ଉପଗ୍ରହ ମାଧ୍ୟମରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, କୃଷି, ସାଇବର ସୁରକ୍ଷା ଆଦି କ୍ଷେତ୍ର ପାଇଁ ବେଶ୍ ଉପାଦେୟ ହେବ। ସେହିପରି ଏହି ସାଟେଲାଇଟ୍ ଜରିଆରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ସବୁଜ ବଳୟ ଉପରେ ନଜର ରଖାଯାଇପାରିବ। ଉପକୂଳ ଏବଂ ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳରେ ହେନ୍ତାଳ ବଣ ସୃଷ୍ଟି ଦିଗରେ ଏହା ସହାୟକ ହେବ। ଏଥିସହ ଜଳବାୟୁ ପରିବର୍ତ୍ତନ, କୃଷି ଓ ପରିବେଶ ସୁରକ୍ଷା ଦିଗରେ ଏହି ସାଟେଲାଇଟ୍ କାମ କରିବ। ଏରୋସ୍ପେସ୍ ଲ୍ୟାବ୍, ସୌରମଣ୍ଡଳ ଯୋଗାତ୍ମକ ନିର୍ମାଣ, ଫମୋଟୋ ସାଟେଲାଇଟ୍ ଯୋଗାଯୋଗ ଆଦି କ୍ଷେତ୍ରରେ ଗବେଷଣା କରାଯିବ। ଏସ୍ଆଇଟି ଏବଂ କ୍ରିଷ୍ଟାଲର ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍ ସାଇବର ସୁରକ୍ଷା ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରକୁ ନେଇ ଏସ୍ଆଇଟିରେ ଅତ୍ୟାଧୁନିକ ପରୀକ୍ଷାଗାର ପ୍ରତିଷ୍ଠା କରାଯାଇ ଗବେଷଣା ଆରମ୍ଭ ହେବ। ଏହି ପରୀକ୍ଷାଗାରରେ ଅନ୍ତରୀକ୍ଷ ଗବେଷଣା, ଜୀବ ବିଜ୍ଞାନ, ଜଳବାୟୁ ପରିବର୍ତ୍ତନ, ଗ୍ରହ ବିଜ୍ଞାନ, ଅନ୍ତରୀକ୍ଷ ଆଧାରିତ ମହାକାଶ ବିଜ୍ଞାନ ଏବଂ ସୌରମଣ୍ଡଳ ସମ୍ପର୍କିତ ଗବେଷଣା ହେବ। ସେହିପରି ଅନ୍ତରୀକ୍ଷରେ ଘୁରି ବୁଲୁଥିବା ବିପଜ୍ଜନକ ଆବର୍ଜନା ସମେତ ପୃଥିବୀ ନିକଟସ୍ଥ ବସ୍ତୁର ଗତିବିଧି ଉପରେ ନଜର ରଖାଯିବ। ବଡ଼ କଥା ହେଉଛି, ଓଡ଼ିଶା ମାଟିରେ ଏକ ସାଟେଲାଇଟ୍ ପ୍ରସ୍ତୁତ କରାଯିବ। ଏହାର ନାମ ରହିଛି କ୍ୟୁବେସାଟ୍। ସୌର ବିଜ୍ଞାନ କ୍ଷେତ୍ରରେ ଗବେଷଣାରେ ସହଯୋଗ କରିବାକୁ କ୍ୟୁବେସାଟ୍ର ମୂଳ ଲକ୍ଷ୍ୟ ରହିବ। ଏସ୍ଆଇଟି ପକ୍ଷରୁ ଏଥିପାଇଁ ମହାକାଶ ବିଜ୍ଞାନ, ମହାକାଶ ଶିଳ୍ପ ଏବଂ ଶିକ୍ଷାନୁଷ୍ଠାନର ବିଶେଷଜ୍ଞଙ୍କୁ ନେଇ ମଞ୍ଚ ଗଠନ କରାଯାଇଛି। ଏଥିରେ ବିଶେଷ କରି ଛାତ୍ରଛାତ୍ରୀମାନେ କାମ କରିବା ସହ ବୈଜ୍ଞାନିକମାନେ ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ କରିବେ। ଆମ ରାଜ୍ୟରେ କିଛି ଉପକୂଳ ଜିଲ୍ଲାରେ ହେନ୍ତାଳ ଓ ଲୁଣା ଜଙ୍ଗଲର ଘନତ୍ୱ ବହୁତ ଭଲ ଥିବା ବେଳେ ଆଉ କିଛି ଜିଲ୍ଲାରେ ଅବକ୍ଷୟ ହେଉଛି। ତେଣୁ ସାଟେଲାଇଟ୍ ଜରିଆରେ ହେନ୍ତାଳ ବଣର ସ୍ଥିତି ଏବଂ ମୃତ୍ତିକା ଅବକ୍ଷୟ ଅନୁଧ୍ୟାନ କରିବା ସହିତ ପ୍ରତିକାର ବ୍ୟବସ୍ଥା ପାଇଁ ସରକାରଙ୍କୁ ତଥ୍ୟ ଓ ପରାମର୍ଶ ଦେଇହେବ। ଏଥିସହ ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ତିନିଟି ବନ୍ଦରକୁ ପ୍ରତିଦିନ ଯେତିକି ଜାହାଜ ଓ କଣ୍ଟେନର ଆସୁଛି, ତାହା ଉପରେ ମଧ୍ୟ ନଜର ରଖାଯାଇପାରିବ। ସମୁଦ୍ରକୁ ଯାଉଥିବା ପ୍ରତ୍ୟେକ ମାଛଧରା ଉପରେ ମଧ୍ୟ ନଜର ରଖାଯାଇପାରିବ। ଉପକୂଳ ସୁରକ୍ଷାକୁ ଏହା ସୁନିଶ୍ଚିତ କରିପାରିବ। ଏହି ସାଟେଲାଇଟ୍ ଲୋୟର ଅର୍ବିଟ୍ ଅବା ନିମ୍ନ ସୌରମଣ୍ଡଳରେ ରହିବ, ଯାହାଦ୍ୱାରା ଅନୁଧ୍ୟାନ କାର୍ଯ୍ୟ ବେଶ୍ ଭଲ ଭାବରେ ହୋଇପାରିବ। ଏଥିସହ ସାଇବର ସୁରକ୍ଷା, ଅନ୍ତରୀକ୍ଷ ଗବେଷଣା ପାଇଁ ଦକ୍ଷତା ବୃଦ୍ଧି ପାଇବ ବୋଲି ଏସ୍ଆଇଟିର ନିର୍ଦ୍ଦେଶକ ଡକ୍ଟର ସଞ୍ଜୀବ ପଟ୍ଟନାୟକ କହିଛନ୍ତି। ଏସ୍ଆଇଟି ସହିତ ଏହି ତାଳମେଳ ଆଗାମୀ ଦିନରେ ଓଡ଼ିଶାରେ ମହାକାଶ ବିଜ୍ଞାନ ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ଯୁବପିଢ଼ିଙ୍କୁ ନୂଆ ଦିଗ ଦେଖାଇବା ସହ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖାଯାଉଛି। Bureau report, Rising Odisha.